ଜୟ ଜଗନ୍ନାଥ। ମୁଁ ମିତାଲି, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଲା ମହାସପ୍ତମୀ। ତ ମହାସପ୍ତମୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଏଇ କାମନା କରୁଛି। କିନ୍ତୁ ମୋର ଜମା ବି ମନଟା ଭଲ ନାହିଁ ଆଜି, କାହିଁକି ନା ମୋ ପୁଅର ଆଜି 2 ଦିନ ହେଲା ତାକୁ ଜ୍ୱର କଣ୍ଟିନ୍ୟୁ ପ୍ରାୟ ରହୁଛି। ଆଉ ମୁଁ ଆଜି ସକାଳୁ ସକାଳୁ ସେଇଥିପାଇଁ ଯାଇଥିଲି ମେଡ଼ିକାଲ। ତ ମେଡ଼ିକାଲରୁ ଫେରିଲା ବେଳକୁ ଆମ ଘର ପାଖରେ, ମାନେ ବେଶୀ ପାଖରେ ବି ନୁହେଁ କି ବେଶୀ ଦୂର ବି ନୁହେଁ, ସେଠି ଗୋଟେ ଦୁର୍ଗା ମଣ୍ଡପ। ତ ଆମେ ସମସ୍ତେ ସେଇଠି ଯାଇଥିଲୁ, ମାନେ ମୁଁ ଯାଇଥିଲି, ବାପା ଆଉ ମୋ ଝିଅ, ପୁଅ, ଏତିକି ଜଣ। ତ ବା ମୁଁ ଭାବିଲି ଯେ ସେଇଠି ଠାକୁରଙ୍କ ପାଖରେ ଯିବି ଆଉ ଠାକୁରଙ୍କ ପାଖରେ ଟିକେ ଦର୍ଶନ, ମାଆଙ୍କ ଦର୍ଶନ କଲେ ଟିକେ ମନଟା ବି ଭଲ ଲାଗିବ। ମାଆଙ୍କର କିଛି ହେଲା ମାନେ ଜମା ବି ମାଆମାନଙ୍କର ମାନେ ଭଲ ଲାଗିବନି ମନ। ତଥାପି ମୁଁ ଆସିଥିଲି, ଯେହେତୁ ମୋ ପୁଅର ମାନେ ଜ୍ୱରଟା ରହୁଛି। ତ ଭାବିଲି ମାନେ ଡକ୍ଟର ପାଖରୁ ଫାଷ୍ଟ ଔଷଧ ନେଇ ଆସିବି, ତାପରେ ପୁଅକୁ ନେଇକି ଟିକେ ବୁଲାବୁଲି କରି ଆଣିଲେ ଆଉ ତାକୁ ଟିକେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଆସିଯାଇଥିଲି ମନ୍ଦିରକୁ। ତ ଫ୍ରେଣ୍ଡସ୍, ଏବେ ପାଖାପାଖି 12:30 ବାଜିଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ଏତେ ଲୋକଙ୍କ ଭିଡ଼ ବି ନାହିଁ। ତ ଆମେ ସମସ୍ତେ ବୁଲାବୁଲି ଟିକେ କରିସାରିଲା ପରେ ଠାକୁରଙ୍କ ପ୍ରସାଦ ଖାଇ ମାଆଙ୍କ ମଣ୍ଡପ ପାଖାପାଖି ଆହୁରି 2ଟା ମନ୍ଦିର ଥିଲା, ତ ସେଇଠି ଟିକେ ବୁଲାବୁଲି କରିଲୁ ମୁଁ ଆଉ ପୁଅ। ତା ଭିତରେ ବାପା ଆଉ ଝିଅ ଏମାନେ ଟିଫିନ୍ ଟିକେ କରିଦେଇଥିଲେ। ତ ମୁଁ କିଛି ବି ଖାଇନଥିଲି, କିନ୍ତୁ ଜମା ବି ଭଲ ଲାଗୁନଥିଲା ମୋର ମନଟା। ତ ଫ୍ରେଣ୍ଡସ୍, ଘରକୁ ନ ଆସୁ ଆସୁ ପୁଣି ରୋଷେଇ କାମରେ ଲାଗି ପଡ଼ିଲି, କାହିଁକି ନା ଯେହେତୁ ପୁଅ କିଛି ଖାଉନଥିଲା ସକାଳରୁ, ଆଉ ଯାହା ଖାଉଥିଲା ସବୁ ତ ବାନ୍ତି କରିଦେଉଥିଲା। ଆଉ ତ ମୁଁ ଭାବିଲି ତାକୁ ଟିକେ ଡାଲମା ଆଉ ରୁଟି କରି ତାକୁ ଦେମି। ତ ଯାହା ନା କାହିଁକି ଔଷଧ ସବୁ ନେଇକି ତ ଆସିଛି, ଠାକୁରଙ୍କ କୃପାରୁ ଯାହା ହଉ ଟିକେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ମାନେ ସିଜନ୍ ଚେଞ୍ଜ ହେଉଛି, ତ ସେଇଥିପାଇଁ ସମସ୍ତଙ୍କୁ ପ୍ରାୟ ଥଣ୍ଡା, କାଶ, ଜ୍ୱର ଏମିତି ଲାଗିକି ରହୁଛି। ମୁଁ ମେଡ଼ିକାଲରେ ବି ଦେଖିଲି, ପ୍ରାୟ ସବୁ ପିଲାର ସେମିତି ଥଣ୍ଡା, କାଶ, ଜ୍ୱର, ମାନେ ଯେଉଁମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସିଛନ୍ତି। ତ ମୁଁ ତ ସବୁବେଳେ ମୋ ପୁଅକୁ ଟିକେ ସଜାଗ ରଖେ। ତାର ମାନେ ଏମିତିରେ ତାର ଟିକେ ଥଣ୍ଡା ଦୋଷଟା ରହୁଛି ସବୁବେଳେ। ଆଉ ଯେଉଁ ମାନେ ସବୁବେଳେ ସେ କ'ଣ କରେ ନା ପାଣି ହାତଟା କରିଦିଏ ସେ। ଆଉ କ'ଣ କରିବି, ମୁଁ ତ ଏକୁଟିଆ, ତ ତଥାପି ମୁଁ ତାକୁ ଲକ୍ଷ୍ୟ ନଜରରେ ରଖେ। ତ ଫ୍ରେଣ୍ଡସ୍, ରୋଷେଇ ତ ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ ରୋଷେଇ କରିଲି। କରିଥିଲି ଓଉକୁ ତାକୁ ଭଜା କରିଥିଲି, ଲାଉ ଡଙ୍କ ଅମୃତଭଣ୍ଡା ପକେଇ ଗୋଟେ ତରକାରୀ କରିଥିଲି, ଆଉ କରିଥିଲି ବିଲାତି ତାକୁ ଚଟଣି। ତ ଫ୍ରେଣ୍ଡସ୍, ପୁଅକୁ ଖୁଆଇ ଦେଲା ଅଧଘଣ୍ଟା ପରେ ଦେଖିଲି ପୁଣି ତାକୁ ଜ୍ୱର ଆସିଛି। ତ ଦେଖନ୍ତୁ ତାର ଅବସ୍ଥା କେମିତି ହେଇଛି। ଏମିତିରେ ସେ ଟିକେ ପତଳା ଅଛି, ତା ଉପରେ ସେ ପୁରା ୱିକ୍ ହେଇଯାଇଛି। ତାକୁ ଜ୍ୱର ଔଷଧ ଦେଇକି ତାକୁ ଶୁଆଇ ଦେଇଛି। ତ ଡକ୍ଟର କହୁଥିଲେ ଏଇଟା ଭାଇରସ୍ ଜ୍ୱର, ଏବେ ଏମିତି ହେବ, 2-3 ଦିନ ଧରିକି କି 5 ଦିନ ଏମିତି ଜ୍ୱରଟା ରହିବ। ତାପରେ ମୁଁ ଶୋଇ ଉଠିଲା ପରେ ତାକୁ ନେଇକି ଟିକେ ଖୁଆଇ ଦେଉଛି ବୁଲେଇ ବୁଲେଇକି। ତ ଫ୍ରେଣ୍ଡସ୍, ଭାଉଜ ଗୋଟେ ଶାଢ଼ୀ ମଗେଇଥିଲେ, ଯେଉଁଟାକି ଅଷ୍ଟମୀ ଦିନ ସେ ପିନ୍ଧିବେ। ତ ବହୁତ ବଢ଼ିଆ ଲାଗୁଛି ଆଉ କଲର୍ କମ୍ବିନେସନ୍ଟା ବି ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ କିନ୍ତୁ ପୁଅର ମାନେ ଏପର୍ଯ୍ୟନ୍ତ ଖାଇବା ବି ତାର କମ୍ପ୍ଲିଟ୍ ହେଇନାହିଁ। ଆଉ ତାକୁ ଏମିତି ବୁଲେଇ ବୁଲେଇକି ଖୁଆଇବାକୁ ପଡ଼େ। ଖାଲି ଆଜି ନୁହେଁ, ତାର ସବୁବେଳେ ଏମିତି। ସେଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା।